ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଆଜି ଆପଣଙ୍କ ପାଇଁ ଗୋଟେ ନୂଆ ରେସିପି ମୁଁ ଆଣିଛି। ଆସନ୍ତୁ ଆମେ ଇଲିଶି ମାଛ କଞ୍ଚା ରୋଷେଇ କରିବା। ଆଉ ଖାଇବାକୁ ବହୁତ ଟେଷ୍ଟି ଲାଗେ, ବହୁତ ସୁନ୍ଦର ବି ଲାଗେ। ଆଉ ଆପଣମାନେ ବି ଘରେ ଏମିତି ବନାନ୍ତୁ ଥରେ, କହିବେ ତାପରେ କେମିତି ଲାଗୁଛି। ଚାଲନ୍ତୁ ଆମେ ଏବେ ଷ୍ଟାର୍ଟ କରିବା। କରିବା। ମୁଁ ଏଠି କଞ୍ଚା ଲଙ୍କା, ସୋରିଷ, ରସୁଣ, ଜିରା ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏବେ କଞ୍ଚା ମାଛକୁ ମୁଁ ଧୋଇକି ରଖିଛି, ତାକୁ ଲୁଣ ହଳଦୀ ଗୋଳେଇଛି। ତାପରେ ମସଲାଟି ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ସେଥିରେ କିଛି ଲୁଣ, କିଛି ହଳଦୀ, କିଛି ସୋରିଷ ତେଲ ଦେଇଦେଉଛି। ଯେହେତୁ ଆମେ ଏଇଠି କଞ୍ଚା ରାନ୍ଧିବା, ଏଇଠି ଆମେ ସବୁ ପକେଇକି ମିକ୍ସ କରିବା। କିଛି କଞ୍ଚା ଲଙ୍କା ଆମେ କାଟିକି ଦେଇଦେବା। ଆପଣ ଯେତିକି ରାଗ ଖାଇବେ ସେଇ ଅନୁସାରେ ଦେବେ। ଭଲ ଭାବେ ଗୋଳେଇ ନେବେ। ତାପରେ ଏଇଠି ଦେଖନ୍ତୁ, ମୁଁ ମାଛକୁ ଆସ୍ତେ ଆସ୍ତେ ସବୁ ବୁଡ଼େଇ ଦେଉଛି। ଦେଖିଲା ବେଳକୁ କେତେ ଟେଷ୍ଟି ଲାଗୁଛି, ଆପଣ ଭାବନ୍ତୁ ଖାଇଲା ବେଳେ ଆହୁରି କେତେ ଟେଷ୍ଟି ଲାଗିବ। ଏବେ କିଛି ହେଇନି। ସବୁ ମାଛକୁ ମୁଁ ଏମିତି ଭିଜେଇ ଦେଲି। ତାପରେ ସେଠି କିଛି ମୁଁ କଟା ଟମାଟୋ ରଖିଛି, କିଛି ଟମାଟୋ ପକାଇ ଦେଇଛି। ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ଦେଇ ଏଇଠି କଡ଼ାରେ ମୁଁ ପିଆଜ ଆଉ ତେଲ ରଖିଥିଲି, ସେଇଠି ଢାଳିଦେବି। ବାସ୍, ଏବେ ତାକୁ ଭଲ ଭାବେ ଆମେ ଘୋଡ଼େଇ ଦେବା। ଟଣା ଦେଖନ୍ତୁ, ମୋର ଏବେ ଇଲିଶ ମାଛ କେତେ ସୁନ୍ଦର ଭାବରେ କଲର୍ ବି ପଳେଇ ଆସିଛି, ଝୋଳ ବି ପୁରା ବହଳିଆ ହେଇଛି ଆଉ ଖାଇବାକୁ ବି ବହୁତ ଟେଷ୍ଟି ଲାଗିବ। ଆପଣମାନେ ବି ଘରେ ଏମିତି ବନେଇକି ଖାଆନ୍ତୁ, କେତେ ସୁନ୍ଦର ଲାଗିବ ଆପଣମାନେ କହିବେ। ଟିକେ ପାଣି ଦେଇଥିଲି, ଆଉ ଟିକେ ସମୟ ସିଝିବ। ସିଝିଲା ପରେ ଆମେ ଦେଖିବା। ଚାଲନ୍ତୁ। ମୋ ସ୍ୱାମୀ ଆଜି କହିଲେଣି, ଘର କ'ଣ ଆଜି ଇଲିଶି ମାଛରେ ମହକୁଛି, ମୁଁ ଆଜି 3 ଥାଳି ଭାତ ଖାଇବି। ଦେଖନ୍ତୁ, ଏବେ କେତେ ସୁନ୍ଦର ଭାବରେ ସବୁ ପ୍ରକାର ବି ସିଝି ଯାଇଛି, ଝୋଳ ବି ବହଳିଆ ହେଇଯାଇଛି। ଆପଣମାନେ ବି ଏମିତି କଞ୍ଚା ଇଲିଶି ଘରେ ରୋଷେଇ କରନ୍ତୁ ଆଉ କେମିତି ଟେଷ୍ଟ ଲାଗୁଛି ମୋତେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଦ୍ୱାରା ନିହାତି ଜଣାଇବେ।